Hello friends, welcome to my Omkar Vlogs channel. ଦୁଇଟା ଲଗେଇଲେ ଅବାଗିଆ ଲାଗୁଛି ନା, ଗୋଟେ ସାଇଡ଼୍ ଲଗେଇବା ନା। ତ ମୁଁ କହିଥିଲି ଆଜି ଯିବାର ଅଛି ଗାଁକୁ, ଆଉ ଏବେ ଆମେ ବାହାରୁଛୁ ଗାଁକୁ। ଏବେ ଆମେ କାହିଁ କହିଲି ନା, ସୁଜିତର ମୋର ଯାଉଛୁ। ତ ଯେହେତୁ ସିଏ ମାନେ ବାରମ୍ବାର କୁହେ ତ ଗାଁକୁ ବୁଲିବାକୁ ଯିବି, ଏମିତି ସବୁ କହେ। ଆରେ ବଟମଟା ଦେଇନି, ବାତ୍ରା ଭଳିଆ ଦେଖାଯାଉଛି ନା ଟିକେ। ତ ସିଏ ଯେତେବେଳେ ମାନେ କୁହେ ମୋତେ ଗାଁ ଟିକେ ବୁଲିବାକୁ ଯିବ, ତ ମୁଁ ଆଜି ଏକା ଯାଉଛି। ଆଉ କହନ୍ତି ଆଗକୁ ଇଲେକ୍ସନ୍ ଆସୁଛି, ଭୋଟ ଫୋଟ କ'ଣ ହବ, ସେଇ କାମରେ ମୁଁ ଯାଉଛି। ଆଉ ସେଇ ଆମର ଗାଁ ରାସ୍ତାରେ ହିଁ ରାମଚଣ୍ଡୀ ମନ୍ଦିରଟା ପଡ଼ିବ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ରାମଚଣ୍ଡୀ ମନ୍ଦିର ଗୋଟେ, ତା ଉପରେ ରାମଚଣ୍ଡୀ ଟୁର୍ ଗୋଟେ କରିଦେବି। କ'ଣ ରାମଚଣ୍ଡୀ ଯିଏ ଯେଉଁମାନେ ଦେଖିନଥିବେ ଆରାମସେ ଦେଖିଦେବେ, ଆଉ ଯେଉଁମାନେ ଦେଖିଦେବେ ଆଉ ଥରେ ଦେଖିଦେବେ, କ'ଣ ଅଛି ନା କ'ଣ ଅଛି। ଆଉ ଏବେ ଫାଷ୍ଟ ଯିବା ଆମେ ଫିଲିଂ ଷ୍ଟେସନ। ଏଇଟା ଦେଖୁଥିବେ ଯେଉଁ ସେଦିନ କାଲି ପୂର୍ବ ଭିଡ଼ିଓ ଦେଖିଥିବେ ମୋର ଅନବକ୍ସିଂଟା, ସେଇଟା କହିବେ। ତ ଏବେ ଯାଉଛୁ, ଏବେ ମୁଁ ଯିବି ଫାଷ୍ଟ ଫିଲିଂ ଷ୍ଟେସନ, ମାନେ ପେଟ୍ରୋଲ, କାହିଁକିନା ତା ବିନା ଆମ ସ୍କୁଟି ଅଧୁରା, ଆଉ ସ୍କୁଟି ବିନା ମୁଁ ଅଧୁରା। ତ ସେଥିପାଇଁ ଫାଷ୍ଟ ପେଟ୍ରୋଲ ପକେଇବା, ତାପରେ ସୁଜିତ ଘରକୁ ଯିବା, ତାକୁ ବସେଇକି ଚାଲିବା। ଆଉ ତ let's go. ତ ଆସିକି ଏବେ ପହଞ୍ଚିଗଲି। ଆଉ ପଛରେ ଦେଖିପାରୁଥିବେ ମାନେ ଗୋଟେ ବାହାଘର ନା କ'ଣ ୱେଡ଼ିଂ ଅଛି ବୋଧେ, ତ ତାର ଆୟୋଜନ ଚାଲିଛି। ଆଉ ସୁଜିତ, ମୁଁ ସବୁବେଳେ ଏମିତି ଆସିକି ଡାକେ, ଏମିତି ଆସିକି ଡାକେ। ଆଉ ସିଏ ଏବେ ଉଣ୍ଡିବ, ତାପରେ ତଳକୁ ଆସିବ, ଆଉ ତାପରେ ବାହାରିବା। ଆଉ ତ ଏବେ ଦେଖିପାରୁଥିବେ ଟ୍ରକ୍ ଆମକୁ ବାଟ ଛାଡୁନି, ଆମେ ତା ପଛରେ ପଛରେ କୁକୁର ଭଳିଆ ଯାଉଛୁ। ଦେଖିବା କୋଉଠି ସେ ବାଟ ଛାଡୁଛି। ଆଉ ତ ଏବେ ଦେଖିବାକୁ ଯାଉଛନ୍ତି ମୋ ପୂର୍ବତନ ସ୍କୁଲ। ଆଉ ଟିକେ ପରେ ଦେଖାଉଛି। ଏବେ ଖାଲି ବଣ ବିଛୁଆତି ଦେଖିପାରୁଥିବେ। ଏବେ ଆପଣଙ୍କ ସାମ୍ନାରେ ଆସୁଛି ମୋ ପୂର୍ବତନ ସ୍କୁଲ, ଦେଖିପାରୁଥିବେ। କିଛି ଦେଖାଯାଉନି। ହଇ, ଏଇଠୁ ଟିକେ ଲାଳାଂଶ ଦେଖିକି ଟିକେ ଦେଖିଦିଅନ୍ତୁ, ଏଇଠି ଟିକେ ଟେରେଇ ଦିଅନ୍ତୁ। ତ ମୁଁ ପୁରା ଚଷମା ଫଷମା ପିନ୍ଧିକି ପୁରା ରେଡି, ଚାଙ୍ଗା ଭଳିଆ ପୁରା ଦେଖାଯାଉଛି। ଆଉ ଚାଙ୍ଗା ଭଳିଆ ଦେଖାଯାଉନି ତ କମେଣ୍ଟ କରିବେ କ'ଣ। ଏଇଟା ଗୋଟେ ଗୁଣ୍ଡା ଭଳିଆ ଦେଖାଯାଉଛି, ଅମାନିଆ ବାଘ। ଆଉ ଯାଉଛି ଏମିତି, ଆଉ ହେଲମେଟଟା ଥୋଇ ଦେଇଛୁ ତଳେ। ଆଉ ମାନେ ଏଇଟା ଯେହେତୁ ପିନ୍ଧୁଛି, ହେଲମେଟ ପିନ୍ଧିଲେ ହବନି, ଆଉ ତା ମୁଣ୍ଡରେ ହେଲମେଟଟା ପଶିବନି, ତ ଦି ଜଣ ପିନ୍ଧି ପାରିବୁ। ତାପରେ ଗାଁ ରାସ୍ତା ବି କିଛି ଇଏ ଦରକାର ନାହିଁ, ଦେଖିବା କୋଉଠି ଦରକାର ପଡ଼ିଲେ ପିନ୍ଧିବୁ। ତ ଏବେ ଯାଉଛୁ ଆମେ ସିଧା ଗାଁରେ, ଆମେ ଯାଇକି ଭେଟ ହଉଛୁ। ବେକାରିଆ ବର୍ଷା, ବେକାରିଆ ବର୍ଷା ଗୋଟେ ପକେଇଦେଲା ଯେ, ମାନେ ପକେଇନି ଯେ ଟୁପୁ ଟୁପୁ କଲାଣି, ଦେଖିପାରୁଥିବେ ବର୍ଷା ଟୁପୁରୁ ଟୁପୁରୁ କଲାଣି। ତ ଟିକେ ମୁଁ ରେନକୋଟ୍ ଆଣିଛି, ସିଏ କିଛି ଆଣିନି। ତ ମୁଁ କହିଲି ତାକୁ ଚଷମା ଆଣିବା ପାଇଁ, ଆଣିନି କିଛି। ଏ ଚଷମା କହୁଛି, ଛତା ଆଣିବା ପାଇଁ ଆଣିନି ସେ। ଅବଶ୍ୟ ମାନେ ଟିପି ଟିପି ପଳେଇଥାନ୍ତୁ ଯେ, ବର୍ଷା ହଉଛି, କ'ଣ ରେନକୋଟ୍ ପିନ୍ଧିବୁ ଏଇ ବର୍ଷାରେ? ସେଥିପାଇଁକା ଟିକେ ଏଇଠି ଦୋକାନରେ ଟିକେ ବ୍ରେକ୍ ନେଇଯାଇଛୁ, ତାପରେ ବାହାରିବୁ। ମୁଁ ଆସିଲା ବେଳକୁ ଇଏ କହୁଛି, ମାନେ ମୋ ଘରଠୁ 50 ମିଟର ଦୂରରେ ପେଟ୍ରୋଲ ପମ୍ପଟା, ୟା ଘରଠୁ କେତେ 100 ଚକୋଲେଟ ଦେଲା ମୋ ସାଙ୍ଗ। Thank you ସାଙ୍ଗ, thank you. କିନ୍ତୁ ମୁଁ ଚୁଙ୍ଗ ହସ ମାରୁଛି, କୁରକୁରି କୁରକୁରି ଖାଇଦେଲା ଛୋଟ ପିଲା ଭଳିଆ। ଯୋଉ କଣ କହୁଛୁ କହିଲେ, 300 ମିଟର ଖଣ୍ଡେ ଆଙ୍କ ଘରଠୁ ପେଟ୍ରୋଲ ପମ୍ପ, ମୋ ଘରଠୁ 50 ମିଟର। କହୁଛି ମତେ ଆସିକି ନେଇକି ଯା, ତାପରେ ଯାଇକି ପେଟ୍ରୋଲ ପକେଇବା। କଣ ମୋ ସର୍ଟକଟ୍ ଆସି କହୁଛି, ଭଲ ଆଇଡିଆ ନୁହଁ? ନଟି ଆଇଡିଆ ନା ଭୋଡାଫୋନ। ତ ଏବେ ବର୍ଷା ହଉଛି, ଇନ୍ଦ୍ର ଦେବତା ଯେ ଖୁସି ନାହାନ୍ତି ଆମ ଗାଁକୁ ଯିବାରେ, ରାମଚଣ୍ଡୀ ବି ବୋଧେ ଖୁସି ନାହାନ୍ତି ତାଙ୍କୁ ଦର୍ଶନ କରିବାରେ। ତ ବର୍ଷା ଯେହେତୁ ହଉଛି, ଅପେକ୍ଷା କରିଛୁ, ବର୍ଷା ଟିପିରି ଟିପିରି ସରିଲା ପରେ ଆମେ ବାହାରିବୁ। Okay guys, thank you Indra ଦେବତା, thank you, thank you, thank you Ramchandi ଦେବୀ। ମାନେ ମୁଁ ମାନେ ଏବେ ପୁରା ଖୁସି ହେଇଗଲି। ମାନେ ବର୍ଷାଟା ଟୁପୁ ଟୁପୁ କରୁଥିଲା, ଏବେ ଟିକେ ଯାହାହେଲେ ଛାଡ଼ିଗଲା। ଯାଉ ଆମ ପଥରେ ତ ସେମାନେ ବାଧାପ୍ରାପ୍ତ କଲେନି, ମାନେ ଅନ୍ତରରୁ ଖୁସି ଟିକେ ଲାଗୁଛି। ଆଉ ଏବେ ପୁରା ଦେଖିପାରୁଥିବେ ପୁରା ଗାଁ ରାସ୍ତା, ପୁରା ଗାଁର ନ୍ୟାଚୁରାଲ ପବନ। ଆଉ ଆଗରେ କୋଉଠି ହେଡା ଫେଡା ଥିବ, ମାନେ ଲୋକମାନେ ଗାମୁଛା ପିନ୍ଧିକି, ଜାଣିଥିବ ତ ଗାଁର ଦୃଶ୍ୟ। ଆଉ ସକାଳୁ ଉଠିବ ମାନେ ଢାଳ ଧର, ମୁଁ ଭାବି ପାରୁଥିବ ତ ମୁଁ କହିବି କ'ଣ। ତ ଏବେ ଆଗରେ ଆମର ରାମଚଣ୍ଡୀ ପଡ଼ିବ, ମୁଁ ଦେଖଉଛି ତାର ଦ୍ୱାରଟା। ତାପରେ ଦ୍ୱାର ଦେଖି ସାରିଲା ପରେ ଆଗ ଗାଁରେ କାମ ସାରିବା। ଗାଁରେ କାମ ସାରିଲା ପରେ ଫଟୋ ଫଟୋ ଉଠେଇବା, ଆସିକି ରାମଚଣ୍ଡୀ ପୁରା ମନ୍ଦିରଟା ଦେଖେଇବି। ଆଉ ତ ଏବେ ୱେଟ୍ କରିଥାନ୍ତୁ। ଏଇଠି ଗୋଟେ ମୁଁ ଟିକେ ପଜ୍ ନେଇଯାଉଛି, ପଜ୍। ମାନେ ଏପଟେ ପୁଣି ବର୍ଷା ଚାଲିଛି। ଆଡ଼େ ଏଡ଼େ ଏଡ଼େ ମାନେ ରାଗ ଲାଗେ। ମୁଁ thank you କହିକି ବେକାର କରିଦେଲି। Thank ୟୁଟାକୁ ରିଭର୍ସ କରିଦଉଛି ମୁଁ। ଆଉ ବେକାର thank you କହିଲି। Thank you ଏତେ ଖୁସିରେ ମୁଁ ହେଇଯାଇଥିଲି, ପୁଣି ଥରେ ଇଆଡ଼େ ବର୍ଷା ହେଲାଣି। କୁକୁର, ଏ କୁକୁର, ଟିକେ ହାଇ କରିଦଉନୁ, ବ୍ଲଗରେ ଆସୁଛି ପୁରା। ଆଉ ତା ପାଇଁ ମୁଁ ହାଇ କରିଦଉଛି, ହାଇ। ତ ସୁଜିତ ଏବେ ବିକୁଛନ୍ତି hotel and restaurant meals and tiffin। ଏଇଠି ଇଏ ପଡୁଛି, ତଳେ ସବୁ ବରା ଘୁଗୁନି ସବୁ ଅଛି, କାଢି ନାହାନ୍ତି, ବର୍ଷା ହଉଛି ତ କିଛି ଗରାଖ ଆସିନାହାନ୍ତି। ଆଉ ବରା କେତେ ନା?
ବରା 5 ଟଙ୍କା।
ବରା 5 ଟଙ୍କା। କୋଉ ତେଲରେ କରୁଛ?
ଫ୍ରିଡମ ତେଲ ଆମର।
ଫ୍ରିଡମ ତେଲରେ। ଶଳା ସବୁଠି କରୁଛନ୍ତି ରୁଚି ଗୋଲ୍ଡ ତେଲରେ, ଇଏ 5 ଟଙ୍କିଆ, ତୁ କରୁଛୁ ଫ୍ରିଡମ ତେଲରେ। ଏତେ ଭଲ ଯେ ଇଏ ଫ୍ରିଡମ ତେଲରେ କରିକି ଇଏ ବିକୁଛି 5 ଟଙ୍କାରେ ବରା। କଣ କହୁଛି ଇଏ? ବଡ ବର୍ଷା ହଉଛି, ମତେ ରାଗ ଲାଗିଲାଣି। ଫଟୋ ଫଟୋ ଉଠେଇଥାନ୍ତା ଗୋଟେ ରାମଚଣ୍ଡ ଗୋଟେ। ତ ଫାଇନାଲି ବର୍ଷା ପୁରା ଛାଡ଼ିଗଲା, ମାନେ ଘଣ୍ଟେ ପୁରା ଅପେକ୍ଷା କଲୁ ଆଉ ବର୍ଷା ଟିକେ ଛାଡ଼ିଗଲା। ଆଉ ଟିକେ ପାଗଟା ବି ଭଲ ଦେଖାଯାଉଛି, ଦେଖିପାରୁଥିବେ, ମସ୍ତ ପାଗ ଯାଇଛି। ତ ଗାଁକୁ ଗଲା ପରେ କଥା ହଉଛି। ଆଉ ମେସେଜ କରୁନି, ପୁଣି ଥରେ ଯଦି ବର୍ଷା ପକେଇଦବ ପୁରା ବେକାର ହେଇଯିବ। ତ ଯେତେ ଜଲ୍ଦି ପାରିବା ସେତେ ଜଲ୍ଦି ଚାଲିବା। ତ ଏବେ ରାମଚଣ୍ଡୀ ଏଣ୍ଟ୍ରି କଲୁ। ତ ଆମେ ଏବେ ପଳେଇ ଆସିଲୁ, ରାମଚଣ୍ଡୀ ପହଞ୍ଚିଗଲୁ। ତ ପୁରା ମନ୍ଦିର ପୁରା ଚାରିପଟ ଦେଖାଉଛି। ତ ଏଇଠୁ କଲେ ଆମେ ଏଣ୍ଟ୍ରି, ଏଇଟା ହଉଛି ଆମର ଏଣ୍ଟ୍ରି। ତ ଏବେ ଚାଲନ୍ତୁ ଯିବା। ଦି ପଟେ ଦିଟା ଲାୟନ। ତ ଏଇଠି ପ୍ରାୟତଃ ଦୋକାନ ଗୁଡାକ ଅଛି, ଯାହା କିଣାକିଣି କିଛି କରିପାରିବେ। ଏଇ ଯେତକ ପୂଜା ପୂଜି ଦୋକାନ, ଆଇସ୍କ୍ରିମ ଦୋକାନ, ଏଗୁଡ଼ା ସବୁ ଅଛି। ତ ଆଉ ଏଠି ଦେଖିପାରୁଥିବେ କୁକୁର ଶୋଇଛି। ଏଇଟା ଆପଣ ବି କେବେ ଆସିଲା ବେଳେ ଦେଖିନଥିବେ, କାରଣ ତା ଇଚ୍ଛା ହେଲେ ସେ ଶୋଇବ ନା, ଆଉ କଣ ସବୁବେଳେ ଶୋଉଛି। ଦେଖ କେତେ କୁକୁଡ଼ା ଆର ସବୁ ବୁଲୁଛନ୍ତି ଗଞ୍ଜା।
ଛାଡ଼ି ଦଉଛନ୍ତି ନା? ଏଠି ଚୋରି କରିକି ନେଇପାରିବନି ନା?
ନା। ତ ଦେଖିପାରୁଥିବେ କେତେ ଗଞ୍ଜା ସବୁ ବୁଲୁଛନ୍ତି।
ନବ ଯଦି କଣ କରିବ?
ସକାଳ ହେଲା।
ନବ ଯଦି କଣ ହବ?
ମେନଲି ଏଇଟା ହଉଛି ଗୋଟେ ପିକନିକ ସ୍ପଟ ଭଳିଆ, ନହେଲେ ଉପରେ ତ ରାମଚଣ୍ଡୀ ମନ୍ଦିର ମୁଁ ଦେଖଉଛି ଆଉ ଟିକେ ପରେ। ଏଇଠି ଯଜ୍ଞ ଫଜ୍ଞ ସବୁ ହୁଏ। ତ ଚାଲିବା ଏବେ ମନ୍ଦିରକୁ, ଚାଲ।
ପାନ୍ଥ ନିବାସ ଅଛି।
ହଁ, ପାନ୍ଥ ନିବାସ କେତେ କଣ ଅଛି ଏଠି, ସବୁ ଭୋଜି ଫୋଜି ହଉଛି। ଆଉ
ଚପଲ ଚୋରି ହେଇଯିବ ଉପରକୁ।
ଆଉ ଏଇଟାକୁ କଣ କୁହାଯାଏ ମୋର ମନେ ପଡୁନି। ଯୋଉ ଆମର ଏଇଟା କଣ କୁହାଯାଏ, ଯୋଉ ଶଗଡ଼ ପଡିଯାଇଥିଲା ଦିଟା, ଗୋଟେ ଗୋଟେ ବାଘ, ଗୋଟେ ଗୋଟେ ବଳଦ, କଣ କୁହାଯାଏ ମନେ ପଡୁନି। ଏଇଠି ପଢିପାରିବେ, ଏଇଟା ମନେ ପଡୁନି ମୋର। ତ ଏବେ ଆମେ ଯିବା ମନ୍ଦିରକୁ।
ଚପଲ ଚୋରି ନା?
ହଁ। ତ ସିଡ଼ି ଅଛି, ସବୁ ଯଦି ଗଣି ଗଣି ଗଲୁ କେତେଟା ସିଡ଼ି। ତ ଏମିତି ଦେଖିବା ଏତେ ସିଡ଼ିଟା ଅଛି। ଆଉ ସୁଜିତକୁ ମୁଁ କାମରେ ଲଗେଇ ଦେଇଛି, ସେ ଗଣିବ କେତେଟା ସିଡ଼ି। ଚାରିପଟ ଯାକ ଜଙ୍ଗଲ। ରାତିରେ ଆସିଲେ ଟିକେ ଡର ଲାଗିପାରେ, ନହେଲେ ଦିନରେ କିଛି ନାହିଁ। ଏ ପୁରା ଉଠିଲା ଭଳିଆ ଜଣା ପଡୁଛି ପୁରା।
ବେଶୀ ସିଡ଼ି ନାହିଁ, ଅଳ୍ପ ସିଡ଼ି, କିନ୍ତୁ ଯାହାର ଗୋଡ଼ ଅଣ୍ଟା ପେନ୍ ଫେନ୍ ଟିକେ ହଉଥିବ, ଟିକେ ବସି ବସି ଯିବାକୁ ପଡ଼ିବ। ଆଉ ଓଃ, ପୁରା ଉଠିଲା ବେଳେ ପୁରା ଜଣା ପଡୁଛି। ସେଇ ଯୋଉ ବଳଦ ଆଉ ଗୋଟେ ହଉଛି ବାଘ କଣ ପାଇଁ ଥୁଆ ହେଇଛି ଗୋଟେ ମୁଁ ଶୁଣିଥିଲି, କିନ୍ତୁ ମନେ ପଡୁନି। ଆଉ ଏଣ୍ଟ୍ରି କଲାକୁ ଏପଟ ସାଇଡରେ ବାଘ, ଏପଟ ସାଇଡରେ ଷଣ୍ଢ ନା ବଳଦ, ବଳଦ ଷଣ୍ଢ। ତ ଏଇଟା ହଉଛି ଆସିଲା ଆମର ମନ୍ଦିର।
77।
ତ ଏବେ ଟିକେ ଏଇଟା ତା ସାଇଡ୍ ଗୋଟେ ଅଛି ଏମିତି ଟିକେ ଜଙ୍ଗଲ ଭଳିଆ। ତ ଆମେ ବେଶୀ ଦୂରକୁ ଯାଉନୁ, ବେଶୀ ଦୂରକୁ ଆମେ ଯାଉନୁ, କାରଣ ଟିକେ ଯେହେତୁ ବର୍ଷା ଆଜି ହେଇଥିଲା, ଟିକେ ଓଦା ଅଛି, ଗୋଡ଼ ଫୋଡ଼ ଖସିବ। ତ ଆହୁରି କେତେ ସେଇ ଭିତରେ ଆଡେ କେତେ ଆହୁରି ଅଛି। ଏଇଟା ପୁରା ଏଇ ବାଟରେ ଯାଇକି, ଏଇ ବାଟରେ ପୁରା ଯାଇକି ପୁରା ତଳକୁ ବାଟ ଅଛି ପୁରା। ତ ଯିଏ ଚପଲ ପିନ୍ଧିଲେ ଗୋଟେ କଥା, ନହେଲେ ଏଠି ଗୋଡ଼ ଫୋଡ଼ ଖସିବା ଚାନ୍ସ ଅଛି। ତ ପଳେଇବା ଆମେ, ଚାଲ, ଯୋଉ ବାଟରେ ଆଇଥିଲା ସେଇ ବାଟରେ ପଳେଇବା। ୟାରେ ବାପା, ପୁରା ଡର ଲାଗେ। ଯା। ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ପୁରା ବଡ ପଥର, ଆଉ ଗୋଟେ ତା ଉପରେ ଗୋଟେ ଆଉ ଗୋଟେ ଛୋଟ ପଥର ଅଛି। ତ ଏଇଟା ରାମଚଣ୍ଡୀ ମା ଜଗିକି ଅଛନ୍ତି। ଏମିତି କିଛି ଦୃଶ୍ୟଟା ଦେଖାଯାଉଛି। ଆଉ କିଛି ଏଠି ବେଶୀ ନାହିଁ।
ତଳକୁ ଯଦି ପଡ଼ିବ।
ଆଉ ଏଇଠି ଗୋଟେ କଣ ଛୋଟ ମନ୍ଦିରଟେ ଅଛି। ଆଉ ଯୋଉ ଗଞ୍ଜା ଗୁଡାକୁ ଦେଖେଇଲି, ଟିକେ ଛାଇକି ପଳେଇ ଆସେ। ଆଉ ମୁଁ ଯୋଉ ଗଞ୍ଜା ଗୁଡାକ ଦେଖେଇଲି ସବୁ, ସେଗୁଡାକ ଆପଣମାନେ ଭାବୁଥିବେ କଣ ପାଇଁ ସେଗୁଡା ଛଡା ହଉଛି। ଟିକେ ଅନ୍ଧାର ଆସୁଛି। ଆଉ କଣ ପାଇଁ ଛଡା ହଉଛି ସେଇଟା ମେନ୍ କଥା ହଉଛି, ମାନେ ଏଠି ସମସ୍ତେ କହୁଛନ୍ତି ଯେ ରାମଚଣ୍ଡୀ ମା ରାତିରେ ମାନେ ମୁଁ ଯଦି ଶୁଣିଛି କହୁଛନ୍ତି ତା ଖାଆନ୍ତି ସେଗୁଡାକ ଯୋଉ ମାନେ ମୋଡ଼ିକି ଖାଆନ୍ତି। ମୁଁ ଯଦି ଶୁଣିଛି, କାହିଁକିନା ମୁଁ ତ କେହି ଦେଖିନଥିବେ, ମୁଁ ଜାଣିଛି ଏଗୁଡ଼ା କୁହାଯାଉଛି। ଆଉ ସେଥିପାଇଁକା ଯୋଉମାନେ ବି କିଛି ଦାନ କରିବାର ଥିବ କି ବଳି ପକାଇବାର ଥିବ, ତ ତାଙ୍କୁ ଏଇଠି ଛଡ଼ାଯାଏ। ଆଉ ଛଡ଼ା ସରିଲା ପରେ ସେ ରାତିରେ ଖାଆନ୍ତି ନାହିଁ, ମୁଁ ଜାଣିନି, ଖାଉଥିବେ। ଆଉ ତ ଏଇ ହେଉଛି କଥା। ଆଉ ବେଶୀ ଏଠି କିଛି ନାହିଁ, ଖାଲି ପ୍ରାୟତଃ ଜଙ୍ଗଲ ଗୁଡ଼ାକ ଅଛି। ତ ଏବେ ଆମେ ପଳେଇବା ତଳକୁ। ହେଇଗଲାଣି ଟାଇମ୍, 12ଟା ପାଖାପାଖି ହେଲାଣି, ପୁଣି ଖାଇବା ଟାଇମ୍ ହେଲାଣି ନା, ପଳେଇବା ଘର ଟିକେ। ଆଉ ତ ମୁଁ ଆଉ ତଳେ କ'ଣ ଅଛି ଦେଖାଉଛି। ତ ଏବେ ପ୍ରସ୍ଥାନ ଗମନ କରିବା। ୱେଦରଟା ମସ୍ତ ଲାଗିଲା ଆଜି।
ତ ଉପରେ ଗୋଟେ ଫଟୋ ଉଠଉନୁ ମୋର ଯାଇକି।
ତ ବୁଲାବୁଲି ସବୁ ସରିଗଲା। ଏବେ ଯାଉଛି ଦହିବରା ଖାଇଦେବୁ, ଭୋକ ଲାଗିଲାଣି, ଟିକେ ଦହିବରା ଖାଇଦେବୁ, ପଳେଇବା। ଆଉ ଆସୁ ଆସୁ ଖାଇସାରିଲାଣି ସାଙ୍ଗେ।
ବାହାରିବ ଗୋଟେ।
ତ ଦହିବରା ଖିଆଟା ସରିଲା। ମତେ ତ ପ୍ରବଳ ରାଗ ହେଲା। ତୁ ଟିକେ ରିଭ୍ୟୁ କର, କେମିତି କଣ ଲାଗିଲା ଟେଷ୍ଟ?
ରାଗ ହେଇଥିଲା।
ପୁରା ରାଗ।
ଆବେ, ଟେଷ୍ଟଟା କହୁନୁ, ରାଗ ହେଇଥିଲା କ'ଣ?
ଟେଷ୍ଟ ଆମର ହେଇଥିଲା।
ରାଗ ହେଇଥିଲା ମାନେ ସେଇଟା ହିଁ ଟେଷ୍ଟ। ତ ଆମ ସ୍କୁଟି ଯୋଉ ଭାବରେ ଥୋଇଥିଲୁ, ସେଇ ଭାବରେ ପୁରା ଅଛି। ଆଉ ଏଇଠି ବି ମାନେ ପୁରା ଖୁଲୁମ ଖୁଲା ଛଡ଼ା ହେଇଯାଇଥିଲା ହେଲମେଟକୁ। ଆରେ ଅନ୍ଧ ୟାର, ହେଲମେଟକୁ ଛଡ଼ା ହେଇଥିଲା। ଉଫ୍, ମାନେ ରାଗ ପୁରା ପ୍ରବଳ ରାଗ। ମୁଁ ତ ଚିଲି ପକେଇ ନଥିଲି, ସିଏ ଚିଲି ପକେଇ ଖାଇଥିଲା, ମାନେ କଷ ରାଗ। ତ ଏବେ ଯିବା ଖୋର୍ଦ୍ଧା। ଖୋର୍ଦ୍ଧା ଗଲେ ବିରିୟାନୀଟା ଦେଖୁଛି, ଗଲେ ଦ୍ୱିପହରେ ଖାଇବାଟା ଅଛି, ବିରିୟାନୀ ଅଛି। ଆଉ ତ ମିଷ୍ଟର ଶୋଭିତ is here. କି ହସ, ମୂଷା ହସ। ତ ସୁଜିତକୁ ଛାଡ଼ିକି ପଳେଇ ଆସିଲି। ଆଉ ଏକାଳେ ଦ୍ୱିପହର ଟାଇମ୍ ହେଇଗଲାଣି, ଗୋଟେ ପାଖାପାଖି ହେଇଗଲାଣି। ତ ବିରିୟାନୀ ଖାଇକି ଟିକେ ପଳେଇବୁ। ଆଉ ଯେହେତୁ ଛାଡ଼ ଖାଇ କିଛି ହେଇନଥିଲା, ଏମିତି ଛାଡ଼ଖାଇ କିଛି ହେଇନଥିଲା, ତ ଆଜି ଛାଡ଼ଖାଇର ବାସିରେ ଚିକେନ ବିରିୟାନୀ ଟିକେ ଖାଇକି ଟିକେ ପଳେଇବା। ଆଉ ଆମେ ବସିଛୁ। ଆଉ ମୋ ବାର୍ଥଡେରେ ଯୋଉଦିନ ଯୋଉଠି ଖାଇଥିଲୁ, ଆମେ ଏବେ ସେଇଠି ଅଛୁ, ଖାଇକି ଯିବୁ। ଆଉ ତ ବିରିୟାନୀ ପଳେଇ ଆସିଲା। ଏଇ ଛାଡ଼ ଖାଇ ବାସିରେ ଖାଉଛୁ ବିରିୟାନୀ। ଆଉ ତ ଏବେ ଥଣ୍ଡା ପିଆ ଚାଲିଛି ମୁଚୁକୁନ୍ଦିଆ ହସରେ। ଖାଇଦେଲୁ ତ ଆଉ କଣ କରିବୁ, ଖାଇକି ପେଟ ଫୁଲ। ସିଏ ଟୋପେ ଚାଲିଲାନି। ଆଉ ମୋର ତ ଆଗରୁ ଗୁଣ ଅଛି, ଯାହା ଖାଇବି
ଖାନଦାନ ବେମାରୀ ତାଙ୍କର ଟିକେ। ସିଏ ସଦାବେଳେ ଯେତିକି ଖାଇବେ ତାର 20% ଛାଡ଼ିକି ଯିବେ।
ମୁଁ ଟିକେ ଛାଡ଼େ ସବୁବେଳେ, ଯାହା ଖାଏ ଟିକେ ଛାଡ଼େ। ଆଉ ଏବେ ଟିକେ ଥଣ୍ଡା ପିଇଦବା। ଥଣ୍ଡା ପିଇକି ପେଟକୁ ଥଣ୍ଡା ରଖିଦବା। ପେଟକୁ ଥଣ୍ଡା ରଖିକି, ଓହୋ, ପେଟ ପୁରା ଫୁଲ। ତ ଏବେ ଘରକୁ ପଳେଇ ଆସିଲି ତାଙ୍କୁ ଛାଡ଼ିକି ସବୁ। ଆଉ ନିଦ ଲାଗିଲାଣି, ଶୋଇବି ଟିକେ, ଗଡ଼ିବି ଟିକେ। ମାନେ ପୁରା ହାଲିଆ ହେଇସାରିଲାଣି, କାରଣ ସକାଳୁ ସିଆଡ଼େ ଯାଇକି ତାପରେ ଆଜି ମାନେ କ'ଣ କହିଲେ, ମାନେ ମୋର ଆଜି ମୁଁ ବି ମାନେ ଭିତରେ ଭାବି ଦେଇଥିଲି ଯେ ମୁଁ ଆଉ ଯାଇପାରିବିନି ଗାଁକୁ, କାହିଁକିନା ସକାଳୁ ଦେଖି ପାରୁଥିବେ ମାନେ ବର୍ଷା, ପୁରା ବର୍ଷା ପାଗ ଦେଇନଥିଲା ବେଶୀ, କିନ୍ତୁ ବର୍ଷା ଯେଭଳିଆ ଝିପି ଝିପି ପକାଇଲା। ମୁଁ ରେନକୋଟ୍ଟା ନେଇଥିଲି, କିନ୍ତୁ ସିଏ କିଛି ନେଇନି। ଆଉ ମୁଁ ଯଦି ରେନକୋଟ୍ଟା ପିନ୍ଧିବି, ସିଏ କିଛି ପିନ୍ଧିବନି। ତ ସିଏ ଯେହେତୁ ଗାଡ଼ି ଚଲାଉଥିଲା, ତ ମୁଁ କ'ଣ କଲି ନା, ତାକୁ ମଝିରେ ପୁଣି ଆଉ କ୍ୟାମେରା ମୁଁ ସୁଟ୍ କରିନି ସେଗୁଡ଼ାକ, ତାକୁ ମଝିରେ କ'ଣ କରିଥିଲି ନା, ତାକୁ ଆଗ ପଟୁ ଏମିତି ଘୋଡ଼େଇ ଦେଇଥିଲି। ମାନେ ବର୍ଷା, ମୁଁ ଯେହେତୁ ପଛରେ ବସି, ମୋତେ ଏତେ ପାଣି ପଡ଼ୁନି। ତ ତାକୁ ଆଉ ଆମେ ବି ଓଦା ହେଇନୁ। ଆଉ ଟିକେ କେତେ 5 ମିନିଟ୍ ସେମିତି ଗଲା ପରେ ବର୍ଷା ଛାଡ଼ିଗଲା ପୁରା। ମାନେ ସିଏ ସେଇ କେତେ 1 କିଲୋମିଟର 2-3 କିଲୋମିଟର ଭିତରେ ହିଁ ବର୍ଷା ଟିକେ ହେଉଥିଲା, ନା ତା ପଛକୁ ହେଉଥିଲା ନା ତା ଆଗକୁ ହେଉଥିଲା, ସେଇ ପାର୍ଟଟା ଟିକେ ବର୍ଷା ହେଉଥିଲା। ଅଧଘଣ୍ଟା ମାନେ ସେଇଠି ଆମେ ଲସ୍ ହେଇଗଲା, ମାନେ ସେଇଠି ଠିଆ ହେଇ ହେଇକା ବିରକ୍ତ ଲାଗିଲା। ତାପରେ ବର୍ଷା ଛାଡ଼ିଲା ଟିକେ, ମାନେ ୱେଦରଟା ଟିକେ କ୍ଲିୟର ରହିଲା। ତାପରେ ଯାଇକି ମୁଁ ଭାବିଲି ଯେ ହଁ, ଏବେ ଗୋଟେ ଚାନ୍ସ ଅଛି ରାମଚଣ୍ଡୀ ବୁଲିବାର। ଆଉ ଦେଖିବା, ଯେଉଁ ମଝିରେ ପଥରଟା ଦେଖେଇଥିଲି, ମୁଁ ତା ବିଷୟରେ କିଛି କହିନି। ତ ସେଇଟା ହେଉଛି ରଣା ସାପ ନା କେଉଁ ସାପ ଗୋଟେ ସେଟା, ମାନେ କ୍ୟାମେରାଟା କ୍ଲିୟରଲି ଆପଣଙ୍କୁ ଦେଖାଯାଇନଥିବ, କାରଣ ସେ ପଥରଟା ଯେଉଁ କଲର୍ ସେଇ କଲର୍ ହିଁ ସେ ସାପଟା ଥିଲା। ତ ଏତେ ବି କ୍ଲିୟରଲି ଆପଣମାନଙ୍କୁ ଦେଖାଯାଇନଥିବ। ଅବଶ୍ୟ ଛୋଟ ସାପଟା ଥିଲା, ଏତେ ବଡ଼ ସାପ ନଥିଲା, ଛୋଟ ସାପଟା ଥିଲା। ଆଉ କ'ଣ କହିବା, ଆଉ ବିରକ୍ତ ଲାଗିଲାଣି, ଆଉ ଟିକେ ଗଡ଼ି ପଡ଼ିବି। ନାଇଁ, ଆଉ ଗଡ଼ି ଆଉ ମାନେ କହିବାର ମାନେ ମୋର ସେଟା ଗୋଟେ ଗୁଣ ଅଛି, ମୁଁ ଯାହା ଖାଏ ଟିକେ ତାକୁ ଛାଡ଼େ, ଯେମିତି ଯାହା ବି ଖାଇବି ଆଉ ମାନେ ଛାଡ଼ିବାର ନଥିଲା ଯେ, କିନ୍ତୁ ଯେଉଁ ଟିକେ ଖାଇ ଦେଇଥିଲି ଆମର କ'ଣ ଦହିବରା ଯେଉଁ ଖାଇ ଦେଇଥିଲି, ପେଟ ଟିକେ ଫୁଲ୍ ଥିଲା, ତ ଆସିକି ଆଉ ସାଙ୍ଗେ ସାଙ୍ଗେ ଖାଇବାକୁ ଇଚ୍ଛା ହେଲାନି। ହଁ, ମୋର ସବୁବେଳେ ସେମିତି ଖାଏ, ଆଉ ଖୁଣିବେନି ହେଲା, ମୁଁ ଯାହା ଖାଇବି ନା। ଆଉ କିନ୍ତୁ ବିରିୟାନୀଟା ଟିକେ ମାନେ କ'ଣ ଟେଷ୍ଟି ଥିଲା। ମାନେ ଆଜି ଟିକେ କେତେ ଦିନ, ସେଇ 32-33 ଦିନ, କାରଣ ମୁଁ କାର୍ତ୍ତିକ ମାସର ଗୋଟେ ଦିନ ପୂର୍ବରୁ ବି ଖାଉନଥିଲି। ତ ସେଥିପାଇଁ କାର୍ତ୍ତିକ ମାସ କେତେ ମାସେ, ସେଇ 35 ଦିନ ଖଣ୍ଡେ, ମୁଁ 35 ଦିନ ପରେ ଯାଇକି ମୁଁ ଖାଇଲି ବିରିୟାନୀ, ଚିକେନ ବିରିୟାନୀ। ତ ବହୁତ ଆନନ୍ଦ ମିଳିଲା। ଆଉ ଏବେ ଯାଉଛି ଟିକେ ଗଡ଼ି ପଡ଼ିବି। ଓହୋ, କି ଖରା! ନାଇଁ, ଏଠି ଭଲ ଆସୁନି। ଓହୋ, କି ଖରା! ଆଉ ଏବେ ମୋର ଦେଖିପାରୁଥିବେ ଏଠି ଟ୍ରାଇପଡ଼ଟା ଅଛି, ଗୋଟେ ସୁଟ୍ କରୁଥିଲି ଗୋଟେ ଭିଡ଼ିଓଟେ। ଆଉ ରିସେଣ୍ଟଲି ମାନେ କେତେ 5 ଆୱାର୍ସ କି 4 ଆୱାର୍ସ ଏଗୋ ଗୋଟେ ଓଡ଼ିଆ ଭିଡ଼ିଓଟା ଆସିଥିଲା, ଟୋକା ଆଇଲା ବୋଲି ଗୀତରେ। I think ଦେଖି ସାରିବେଣି ଆପଣ ସେ ଭିଡ଼ିଓଟାକୁ। ଆଉ ଯାଉଛି ଏବେ ଖାଲି ଏଡ଼ିଟ୍ କରିକି ପକେଇବି, କାରଣ ମୁଁ ଆଜିର ବ୍ଲଗ୍ଟା କାଲି ହିଁ, ମାନେ ଆଜି ଗୋଟେ ଦିନ ହେଲେ ଆଜିର ବ୍ଲଗ୍ଟା ମୁଁ ତା ପରଦିନ ପକାଉଛି ନା। ତ ଆପଣ ଯାଉଛି ଏବେ ଏଡ଼ିଟ୍ କରିବି, ଆପଣ ଅଲରେଡ଼ି ଦେଖି ସାରିବେଣି ଭିଡ଼ିଓଟାକୁ। ତ please give me support in that video ହେଲା, ଇନ୍ that video. ଆଉ ଆଗକୁ ମାନେ ସବସ୍କ୍ରାଇବର ବଢ଼ୁନାହାନ୍ତି, ଭଲ ଲାଗୁନି ଟିକେ। ମାନେ ଯେତିକି ପୁରା କନଷ୍ଟାଣ୍ଟ ରହିଯାଇଛି, ଆଉ ବଢ଼ୁନି କି କିଛି ହେଉନି। ତ ହଉ ହଉ, ଗୋଟେ କଥା ହେଉଛି, ଆଗକୁ ଗୋଟେ ଯାତ୍ରା ମୁଁ ଭାବୁଛି, ଗୋଟେ ଯାତ୍ରା କମେଡ଼ି କରିବାର। ଯାତ୍ରା କମେଡ଼ି ମାନେ ଲଙ୍ଗ ଭିଡ଼ିଓ। ତ ଦେଖିବା କ'ଣ ହେଉଛି, ମୁଁ ଡିସାଇଡ଼୍ କରିନି ପୁରା କେଉଁ କେମିତି କ'ଣ କରିବି, ସର୍ଟ ଭିଡ଼ିଓ କି ଲଙ୍ଗ ଭିଡ଼ିଓ କ'ଣ। ତ ଆଗକୁ ଆସିବ ଯାତ୍ରା ଭିଡ଼ିଓ, ବହୁତ ଖୁବ୍ ଶୀଘ୍ର ଆସିବ। ଆଉ ଗୋଟେ ପାର୍ଟ ୱାଇଜ୍ ପାର୍ଟ ୱାଇଜ୍ କରିବି, କାରଣ ଯଦି ଲଙ୍ଗ ଷ୍ଟୋରିଟା ହେବ ତାହେଲେ ଆଉ ପୁଣି ଏକା ମୁଁ ଅଛି, ସବୁ ତ କ୍ୟାରେକ୍ଟର ମୋତେ ହିଁ କରିବାକୁ ପଡ଼ିବ, ତ ଟିକେ ଟାଇମ୍ ଲାଗିବ ସେଇଟା। ଆଉ ପିଲା ଅଧିକ ଥିଲେ କିଛି ନାହିଁ, ସିଏ ଡିଭାଇଡ଼ କରିଦେବି, ସିଏ ଗୋଟେ କଥା। ଗୋଟିଏ ଜଣେ ଗୋଟିଏ ସବୁ କ୍ୟାରେକ୍ଟର କଲା ଟିକେ ଟାଇମ୍ ଲାଗିବ, ଡାଇଲଗ୍ ଟିକେ ଇଏ ଲାଗିବ। ତ ଦେଖିବା କ'ଣ ହେଉଛି। I think କିନ୍ତୁ ବହୁତ ଶୀଘ୍ର ଆସିବ ଭିଡ଼ିଓଟା, ଗ୍ୟାରେଣ୍ଟି ହେବ ସେଇଟା। ଆଉ ତ ଭିଡ଼ିଓ ସୁଟ୍ ସବୁ ସରିଲା। ହାଲିଆ, ମାନେ ପୁରା ଝାଳ ବାହାରିଲାଣି ଆଜି, ଥଣ୍ଡା ହେଇଗଲାଣି। ମାନେ ଆଜି କ'ଣ ଟିକେ ବୁଲି ବୁଲିକା ଦେଖନ୍ତୁ, ଇଏ ହେଲେ ଭୁକିବେ, ଦୁଇଟା କୁକୁର ହେଲେ ଭୁକିବେ। ଆରେ ଭୁକୁନ, ମାନେ କ୍ୟାମେରା ଦେଖିକି କ'ଣ ମାନେ କ'ଣ ଇଏ। ଆରେ ଆରେ, କ୍ୟାମେରା ଥୋପିବ ଦେବି ଯେ ଏଟା ଯାଉନ। ଟକ୍ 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 ଏମିତି କିଲି ଧରୁଛନ୍ତି। ମାନେ ମୁଁ ମାନେ ମତେ ମାନେ ଚିହ୍ନିଛନ୍ତି, ତଥାପି ମାନେ ଭୁକୁଛନ୍ତି। ମାନେ ଏଟା ଭୁକୁଛନ୍ତି ମତେ। ଗୋଟେ ଘର ପାଖର ଲୋକଟା, କ'ଣ ଭୁକୁଛ ତମେ ଯେ? ଆଉ ଉପରଓଳି ଆଜି କିଛି ମାନେ ପ୍ଲାନ୍, ମାନେ ପ୍ରୋଗ୍ରାମ୍ ନଥିଲା ଆଜି କିଛି। ଯେହେତୁ ଆଜି ପୁରା ଦିନ ସାରା ପୁରା ବୁଲା, ମାନେ ଦିନ ସାରା କ'ଣ ଦ୍ୱିପହର ଗୋଟେ ଦୁଇଟା ପର୍ଯ୍ୟନ୍ତ ପୁରା ବୁଲିଲି, ଆଉ ବିରକ୍ତ ଲାଗିଲାଣି। ମାନେ ଆସିକି ଗଡ଼ି ପଡ଼ିଥିଲି। ପୁଣି ହେଲେ ପୁଣି କ'ଣ ଯେଉଁ ଭିଡ଼ିଓ ବହୁତ କରିଦେଇଛି, କିନ୍ତୁ ତାକୁ ଏଡ଼ିଟ୍ କରିବାକୁ ଟିକେ ଟାଇମ୍ ଲାଗୁଛି। ଭିଡ଼ିଓ କରିଦେଇଛି ବହୁତ, କିନ୍ତୁ ମାନେ ସର୍ଟ ଭିଡ଼ିଓ ମୁଁ କରିଦେଇଥିଲି ପ୍ରାୟତଃ, କିନ୍ତୁ ମାନେ ଏଡ଼ିଟ୍ କରିବା ପାଇଁ ଟାଇମ୍ ଲାଗୁଛି। ତ ସେଥିପାଇଁକା ଆଉ ବ୍ଲଗ୍ ଟିକେ ଆଡ଼୍ କରି ହେଉନି। ତ ଯେଉଁଦିନ ମେନ୍ ମେନ୍ ବ୍ଲଗ୍ ଆସିବ, ମୁଁ ସେଦିନ ସିଓର କରିବି। ଯେମିତି ଆଜି ଥିଲା ଆମର ରାମଚଣ୍ଡୀ ବୁଲିବା। ତ I Hope ଆପଣ ପୁରା ରାମଚଣ୍ଡୀ ମାନେ ଆଗରୁ ଯଦି ଯାଇଥିବେ, ତ ଏଇଟା ପୁରା କ'ଣ ରିକଲ୍ କରିକି ଟିକେ ମାଇଣ୍ଡ ଫ୍ରେଶ୍ ହେଇକି ଟିକେ ଦେଖିଦେଇଥିବେ, ଭଲ ଲାଗିଥିବ। ଆଉ ଯେଉଁମାନେ ମୂଳରୁ ଯାଇନାହାନ୍ତି ରାମଚଣ୍ଡୀ, ତ ପୁରା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣେଇବେ ଆଜିର ବ୍ଲଗ୍ଟା। ତ ବ୍ଲଗ୍ଟା ଆମେ ଆଜି ଏଇଠି ଏଣ୍ଡ କରିବା, ଆଉ କିଛି ନାହିଁ ଆଜି କହିବାର। ମୁଁ ମାନେ ଆଉ ଗୋଟେ କଥା, ମୁଁ ବ୍ଲଗ୍ କଲାବେଳେ ଜାଣିପାରେନି କେତେବେଳେ ଲଙ୍ଗ ଭିଡ଼ିଓ ହେଇଯାଉଛି, କେତେବେଳେ ସର୍ଟ ଭିଡ଼ିଓ ହେଇଯାଉଛି, ମାନେ ମୁଁ ଜାଣିପାରୁନି। ତ ସେଥିପାଇଁକା ଚଳେଇ ଦିଅନ୍ତୁ, କାରଣ କାଲି ପୂର୍ବ ଭିଡ଼ିଓ ଦେଖିଥିବେ, 25 ମିନିଟ୍ ନା 24 ମିନିଟ୍ କେମିତି ସମଥିଙ୍ଗ ହେଇଥିଲା। ତଥାପି ଆପଣମାନେ ଫୁଲ୍ ଦେଖୁଛନ୍ତି, ସେତିକି ବହୁତ ଖୁସି ଲାଗୁଛି, ଫୁଲ୍ ଦେଖୁଛନ୍ତି। ଆଉ ଥଣ୍ଡା ହେଇଯାଇଛି ପ୍ରବଳ। ତ ଭିଡ଼ିଓଟାକୁ ଆଜି ଆମେ ଏଇଠି ଏଣ୍ଡ କରିବା। ଆଉ କମେଡ଼ି ବି ହଉନି ମ। ତ ଭିଡ଼ିଓଟା ଆମେ ଏଇଠି ଆଜି ଏଣ୍ଡ କରିବା। ଯଦି ଆପଣଙ୍କୁ ଆଜି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କରିସାରିଲା ପରେ ହେଲା, କରିସାରିଲା ପରେ ମୋବାଇଲରେ ଥୋଇଦେବେ ହେଲା। ଏଇଟା କେତେ ଆଜିର ସେଇ 15-20 ମିନିଟ୍ ଖଣ୍ଡେ ଭିଡ଼ିଓ ହେଇଯିବଣି। ତ ଭିଡ଼ିଓ ଆଉ ଲମ୍ବା କରିବାନି, ଥୋଇଦେବା। ପୁଣି ଯେଉଁ ଆମର କାର୍ଯ୍ୟକୁ, ସେଇ କାର୍ଯ୍ୟକୁ ଆମେ ଅବଲମ୍ବନ କରିଦେବା। ଆଉ ସର୍ଟ ଭିଡ଼ିଓ ମୁଁ କହିଛି ନା ଯାତ୍ରା ଭିଡ଼ିଓଟା ଆସିବ, ତ ଦେଖିବା ମୁଁ କରେ, ଭାବେ, ତାକୁ ଭାବେ ଚିନ୍ତେ ସବୁ ବାଲା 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 ସବୁ କରିସାରିଲା ପରେ, ମାନେ କ'ଣ କାହାର କେତେ ପାଲା ସବୁ ଅଛି, ସବୁ କଲା ପରେ ମୁଁ କହିବି ଆସୁଛି। ମାନେ କିନ୍ତୁ ଆସିବ କିନ୍ତୁ ମାନେ ଇଏ ଆସିବନି ନୁହଁ, ଆସିବ ହେଲା। ତ ଏଣ୍ଡ କରିବା ଆଜିର ଭିଡ଼ିଓଟାକୁ। ସନ୍ଧ୍ୟା ବି ହେଲାଣି। ମୁଁ ବସି ପଡ଼ିଥିଲି, ପ୍ୟାଣ୍ଟ ମଇଳା ହେଇଗଲା। ମୁଁ ବସି ପଡ଼ିଥିଲି ଯେ ପ୍ୟାଣ୍ଟଟା ଆମର ମଇଳା ହେଇଯାଇଛି। ହେଲା, ବାଏ। ତ ସେଥି ପର୍ଯ୍ୟନ୍ତ ଟାଟା, ବାଏ ବାଏ। ଆଉ ଏଇ ଜାଗାଟା ଜାଣିଛନ୍ତି ନା, ଏ ଯୋଉ ପୂର୍ବ ଭିଡ଼ିଓ ଦେଖିଥିଲେ, ମୁଁ ଯୋଉ ଚାଲିକି ଆସୁଥିଲି ଲଲା ଭଳିଆ, ତ ଏଇଟା ହଉଛି ସେଇ ଜାଗା। ଓକେ, ଏଇଟା ହଉଛି ସେଇ ଜାଗା। ତ ସେଥି ପର୍ଯ୍ୟନ୍ତ tata, bye bye and good night, good morning.
Good afternoon, good evening କହିବିନି, କାରଣ ଆପଣ ସେଇ ଟାଇମ୍ରେ ଦେଖୁନାହାନ୍ତି। ଆଉ Miss you all and miss you all କ'ଣ ଯେ, love you all.